ବାହାଘର, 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 ଚାରିଆଡ଼େ ଖାଲି ବାହାଘର, ବାହାଘର। ବାହାଘର ତ ଏବେ ସରିଯାଇଛି। ବାହାଘର ପରେ ମୋ ସହିତ ଏମିତି ଗୋଟେ ଘଟଣା ଘଟିବ ବୋଲି ମୁଁ ତ କେବେ ଭାବି ବି ନଥିଲି କି ନା। ଏଇଟା ପରା ଥିଲା ବାହାଘର ପାର୍ଟ 2। ନମସ୍କାର, ମୋର ଆଉ ଏକ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ହାର ଜିନିଷ ଯିବ ବୋଲି ଝିଅ ଘର ପାଇଁ ରେଡ଼ି ହେଉଛି, ଆଉ ଆମେ ଏପଟେ ସବୁ ଖାଇବାକୁ ବସିଯାଇଛେ। ବାହାଘର ଭିତରେ ଆମ ସହିତ ଗୋଟେ ଭଲ ଜିନିଷଟେ ଘଟିଛି, ମାନେ ଆମ ଝିଅ ବୋହୂମାନଙ୍କର ରୋଷେଇ ଘରୁ ଟିକେ ମୁକ୍ତି ମିଳିଛି। ମୋର ଗୋଟିଏ କଥାକୁ ଆଖି ଆଗରେ ରଖି ବାହାଘର 5-6 ଦିନର ରୋଷେଇଟା ରସିଆକୁ ସମର୍ପଣ କରିଦେଇଛନ୍ତି। ଏଇଠି ମୋତେ ଏମିତି କିଏ ଖୋଇ ଦେଉଛନ୍ତି, ଆପଣମାନେ ତ ଜାଣିପାରୁଥିବେ ଦେଖିକି। ମୁଁ ବି ତାଙ୍କୁ ଖୋଇ ଦେଉଛି ଆଉ ସିଏ ବି ମୋତେ ଖୋଇ ଦେଉଛନ୍ତି। ୟା ଷ୍ଟୋରିଟା ମୁଁ ଆପଣଙ୍କୁ ଟିକେ କହିଦିଏ। ମୋ ଝିଅ ଜୋଇଁ ଆଜି ଘରକୁ ଆସିଛନ୍ତି ଦହି ପଖାଳ ଖିଆ ପାଇଁ। ଆମ ପକ୍ଷରେ ଯେତିକି ସମ୍ଭବ ସେତିକି ସଜାସଜି ଟିକେ କରିଦେଇଛୁ। ଆଉ ଏବେ ଆସିଗଲା ମେନ୍ କଥା, ଦେଖୁଛନ୍ତି ନା, ମୋର ଝିଅ ଜୋଇଁ ମାନେ ସ୍ମାଇଲ୍ର ଅଙ୍କଲ ଆଣ୍ଟି ସ୍ମାଇଲ୍କୁ ଧରି କେକ୍ ତ କାଟିଦେଲେ। ଏବେ ଆସିଗଲା ସବୁଠୁ ମଜାର ସମୟ। ମାନେ ମୋ ବଡ଼ ଯା, ମୋ ଭଉଣୀ ତ ନୁହେଁ, ଭଉଣୀଠୁ ବି ସେ ଅଧିକ। ଦେଖୁନାହାନ୍ତି ଯେ ଅପା ତାଙ୍କର ଜେଜେମାକୁ ଏମିତି ଧରିଛନ୍ତି ଆଉ ନୂଆ ଜୋଇଁ ଆମର ତାଙ୍କ ମୁହଁ ସାରା କେକ୍ଟାକୁ ବୋଳି ଦେଇଛନ୍ତି। ଏମିତି ଗୋଟେ କଥା ଥିଲା ମୋ ବାହାଘରରେ, ଯେବେ କେକ୍ରେ ନୁହେଁ, କାଦରେ ଜେଜେମାକୁ ଏମିତି କାଳି ବନେଇ ଦେଇଥିଲେ। ଠିକ୍ ଏମିତି ଜେଜେମାଙ୍କୁ ଅପା ଆମର ଧରିଥିଲେ ଆଉ ଦିଦି ତାଙ୍କୁ କାଦ ବୋଳି ଚାଲିଥିଲେ। ବାହାଘର ପାର୍ଟ 2ର ସବୁଠୁ ଇଣ୍ଟରେଷ୍ଟିଂ ସମୟ ଥିଲା ଏଇଟା କି ଆମ ଓଡ଼ିଆମାନଙ୍କର ପ୍ରଥା ଓ ପରମ୍ପରା। ଶାଶୁ ଯେତେବେଳେ ଜଇଁକି ଦହି ପଖାଳ ଖୁଆଉଛନ୍ତି, ଜହିଁ ତାଙ୍କର ଖାଉନାହାନ୍ତି, କାହିଁକି ନା ଶାଶୁ ପାଖରେ ଜଇଁଙ୍କର ଗୋଟେ ଅଳି ଅଛି। ହେଲେ ମୋତେ ଏଇ କଥାଟା ଜଣା ନଥିଲା ଯେ ଅଳି ବି ଜଇଁମାନେ କରନ୍ତି ବୋଲି। ଏଇ କଥାଟା ମୋ ପାଇଁ ପୁରା ନୂଆ ଥିଲା। ଆଉ ନୂଆ ଜଇଁକି ପଚରାଗଲା ଯେ ତାଙ୍କର ଅଳିଟା କ'ଣ ଅଛି, ସେ ଶାଶୁ ମା ସିନା ଜାଣିଲେ ପୂରଣ କରିବେ। ଏଇଟା ବି କହୁଛନ୍ତି ଯେ ଦହି ପଖାଳ ଖିଆରେ ଜଇଁଙ୍କର ଅଳିଟା ଶାଶୁ ପୂରଣ କରିବେ। ଆପଣମାନେ ତ ଭାବୁଥିବେ ନିଶ୍ଚିତ ଯେ ବାହାଘର ଭିଡ଼ିଓ ଆସିନି, ହେଲେ ବାହାଘର ପାର୍ଟ 2ର ଭିଡ଼ିଓ ଆସିଗଲାଣି। ହଁ, ସେଇ କଥା ବି ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। କାମ ବ୍ୟସ୍ତତା ପାଇଁ ଭିଡ଼ିଓ ତ କରିବା ସମ୍ଭବ ନଥିଲା। ଏବେ ଟିକେ ଫ୍ରି ହେଲାରୁ ଭିଡ଼ିଓ କରିବା ପୁଣି ଆରମ୍ଭ କରିଛି। ମୋ ପାଖରେ ଯେଉଁ ଯେଉଁ ଭିଡ଼ିଓ ଥିଲା, ମୁଁ ସେଇ ଭିଡ଼ିଓ ଅପଲୋଡ଼ କରିଛି। ବାହାଘର ଭିଡ଼ିଓ ଆସିଲେ ମୁଁ ଅପଲୋଡ଼ ନିହାତି ଭାବରେ କରିଦେବି। ବାହାଘର ସପିଂ ଭିଡ଼ିଓଟା ମୁଁ କାହିଁକି ଆଣିପାରି ନାହିଁ, କାମ ବ୍ୟସ୍ତତା ପାଇଁ ଭିଡ଼ିଓ ଏତେ କରି ହେଉନଥିଲା। ହେଲେ ମୁଁ କପଡ଼ା ମାର୍କେଟିଂ ପାଇଁ ଇଆଡ଼େ ସିଆଡ଼େ ହେଇନି, ମୁଁ ଗୋଟେ ଜାଗାକୁ ଗଲେ ସବୁ ପ୍ରକାରର ଜିନିଷ ମିଳିଯାଉଛି। ଗୋଟିଏ ନୁହେଁ, ବାଲେଶ୍ୱରରେ ଆମର ଚାରିଟା ଫେନ୍ସି ଲାଇଫଷ୍ଟାଇଲ୍ ଖୋଲା ହେଇଛି। ଘରଠୁ ଆରମ୍ଭ କରି ପାର୍ଟି ଫଙ୍କସନ୍ ଯାହା ବି ସବୁ ଡ୍ରେସେସ୍ ଅଛି, ଆମର ଫେନ୍ସି ଲାଇଫଷ୍ଟାଇଲରେ ସବୁ ଭଲ ରେଟ୍ରେ ମିଳିଯାଉଛି। ମାନେ ବି ଥରେ ଫେନ୍ସି ଲାଇଫଷ୍ଟାଇଲ୍ ଯାଆନ୍ତୁ ଆଉ ସପିଂ କରନ୍ତୁ।